ହ୍ୟାଲୋ ସାଙ୍ଗମାନେ, ଆପଣ ଜାଣନ୍ତି କି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନିକଟବର୍ତ୍ତୀ ଗଡ଼କୁଜଙ୍ଗଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ସେଠାରେ ମା ସୁଭଦ୍ରା ଏବଂ ବଳଦେବ ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରାଧିପତି ଶ୍ରୀ ସିଦ୍ଧ ବଳଦେବ ବଡ଼ ଭାଇଙ୍କ ମନ୍ଦିର ଏବଂ ପୁରୀ ଧାମରେ ବିଶ୍ୱ ବ୍ରହ୍ମାଣ୍ଡପତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେହିପରି ଗଡ଼କୁଜଙ୍ଗଠାରେ ମା ଦର୍ପଦଳିନୀ ଗର୍ବନାଶିନୀ ମା ସୁଭଦ୍ରାଙ୍କ ମନ୍ଦିର ଶୋଭା ପାଉଛି। ଏଠାରେ ତିନି ଠାକୁରଙ୍କର ପୂଜା ରୀତିନୀତି, ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହେଉଅଛି। ରଥଯାତ୍ରା, ରଥଦାଣ୍ଡ, ରଥ ଖଳା ମଧ୍ୟ ଦେଖିବାକୁ ମିଳୁଛି। ସୁନ୍ଦର ପବିତ୍ର ପୀଠ ମନ୍ଦିରର ସୌନ୍ଦର୍ଯ୍ୟତା ଭକ୍ତମାନଙ୍କ ମନ ପ୍ରାଣକୁ ବେଶ ପୁଲକିତ କରିପାରୁଛି। ଦୀର୍ଘ ଉଚ୍ଚ ବିଶିଷ୍ଟ ଶ୍ଵେତବର୍ଣ୍ଣ ମନ୍ଦିର ବହୁତ ସୁନ୍ଦର।
କେତେବେଳେ ଖୋଲିବ? ଖୋଲା ଅଛି ଏବେ? ମନ୍ଦିର କ'ଣ ପୁରା ଆଉଛି, ଦୂରକୁ ଗଲେ ପୁରା। ଏଇ ହେଇଗଲା।
କେତେ ସୁନ୍ଦର ଏ ମନ୍ଦିର କାରୁକାର୍ଯ୍ୟ, ଶ୍ଵେତବର୍ଣ୍ଣ ପଦ୍ମ ପାଖୁଡ଼ା ପରି ଦେଖାଯାଉଛି ଦୂରକୁ। ବନ୍ଧୁମାନେ, ଆସନ୍ତୁ ନା ଇଏ ନଭଚୁମ୍ବୀ ଶ୍ଵେତବର୍ଣ୍ଣ ମନ୍ଦିର ଓ ମନ୍ଦିର ମଧ୍ୟରେ ଶୋଭା ପାଉଥିବା ତିନି ଦିଅଙ୍କୁ ଦର୍ଶନ କରିବା।
ହଁ, ଇଏ କି ମନ୍ଦିର? କୋଉ ମନ୍ଦିର? କୋଉଠି? ଦେଖିଲୁ କେତେ ବଡ଼ ମନ୍ଦିର? ଦେଖିଲୁ କେତେ ଉଞ୍ଚା? ଦେଖେ କେଡ଼େ ସୁନ୍ଦର ଲାଗୁଛି, ଲାଗୁନି?
ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।